ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି ରବି ଧାନ ସଂଗ୍ରହ ପ୍ରକ୍ରିୟା। ବରେଇପାଲି ସ୍ଥିତ ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ଗାଡି ସହିତ ପହଞ୍ଚିଛନ୍ତି। ତେବେ ଚାଷୀମାନଙ୍କ ସହିତ କେତେକ ପ୍ରସଙ୍ଗକୁ ନେଇ ଅସହମତି ଥିବାରୁ ଏନେଇ ଚାଷୀ ସଙ୍ଗଠନ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଓ ସମବାୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଧାନ ସଂଗ୍ରହକୁ ନେଇ ଚାଷୀ ବିଭିନ୍ନ ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି ଏବଂ ଯୋଗାଣ ବିଭାଗ ସହିତ ସେମାନଙ୍କର କିଛି ବିଷୟକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି କି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କାହିଁକି ଏହାକୁ ବ୍ୟବସ୍ଥିତ କରାଯାଇ ପାରୁନାହିଁ। ବରେଇପାଲି ସ୍ଥିତ ମାର୍କେଟ ୟାର୍ଡରେ ଆଜି ଚାଷୀମାନେ ପହଞ୍ଚିଛନ୍ତି ନିଜର ଧାନ ଗାଡ଼ି ସହିତ। ତେବେ ଚାଷୀମାନଙ୍କ ସହିତ କେତେକ ପ୍ରସଙ୍ଗକୁ ନେଇ ଅସହମତି ଥିବାରୁ ଚାଷୀ ସଙ୍ଗଠନ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଓ ସମବାୟ ଅଧିକାରୀଙ୍କ ମଧ୍ୟରେ ଏବେ ଆଲୋଚନା ଜାରି ରହିଛି। ପ୍ରତିଥର ରାଜ୍ୟରେ ବିଭିନ୍ନ ମାର୍କେଟ ୟାର୍ଡରେ, ବିଭିନ୍ନ ମଣ୍ଡିରେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳୁଛି। ପ୍ରମୁଖ ସମସ୍ୟା ହେଉଛି ଟୋକନ ସମସ୍ୟା। ଟୋକନ ମିଳିଥିଲେ ମଧ୍ୟ ଧାନ ମଣ୍ଡିରେ ଉଠୁନାହିଁ। କାହାର ଟୋକନ ଆକ୍ଟିଭ ହେଇଛି ତ କାହାର ଟୋକନ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି ବା ଟୋକନର ମେସେଜ ଆସୁନାହିଁ। ଏଭଳି ଅନେକ ସମସ୍ୟା ରହିଛି ଏବଂ ଧାନ ଉଠା ପ୍ରକ୍ରିୟାକୁ ଆହୁରି ସଂସ୍କାର କରିବା ପାଇଁ, ଏ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଯୋଗାଣ ବିଭାଗ ତରଫରୁ ଟୋକନ ସିଷ୍ଟମ କରାଯାଇଥିଲା। କିନ୍ତୁ ଟୋକନ ସିଷ୍ଟମରେ ବ୍ୟାପକ ଅବ୍ୟବସ୍ଥାର ଚିତ୍ର ପ୍ରତି ବର୍ଷ ଦେଖିବାକୁ ମିଳୁଛି। ତ ଏଥର ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି ସମ୍ବଲପୁରରେ ଏବଂ ଆଜିଠାରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବରେଇପାଲିର ମାର୍କେଟ ୟାର୍ଡରେ ଚାଷୀମାନେ ଧାନ ସହିତ ତ ପହଞ୍ଚି ଯାଇଛନ୍ତି, କିନ୍ତୁ ଯୋଉ ବ୍ୟବସ୍ଥା କରାଯାଇଛି ମାର୍କେଟ ୟାର୍ଡରେ ଧାନ ସଂଗ୍ରହ ପାଇଁ, ସେଥିରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଚାଷୀ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରହିଛି କି ଏ ସମସ୍ୟାର ସମାଧାନ କିଭଳି କରାଯାଇପାରିବ ଏବଂ କିଭଳି ସୁରୁଖୁରୁରେ ଧାନ ସଂଗ୍ରହ କରାଯାଇପାରିବ ମାର୍କେଟ ୟାର୍ଡରେ। ତେବେ ଲଗାତାର ଭାବରେ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଚାଷୀମାନଙ୍କର ସମସ୍ୟା ବାବଦରେ ଯୋଗାଣ ବିଭାଗ କେତେ ଅବଗତ, ଯୋଗାଣ ବିଭାଗ ଏଥିନେଇ କେତେ ବ୍ୟବସ୍ଥା କରିଛି ବା କଣ କଣ ପଦକ୍ଷେପ ନେଉଛି, କିଭଳି ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ଧାନ ଦେଇପାରିବେ ମଣ୍ଡିରେ, ଏ ବାବଦରେ ମଧ୍ୟ ଆମେ ପ୍ରତିଥର ଖବର ପ୍ରସାରଣ କରୁ। କିନ୍ତୁ ଏଥର ମଧ୍ୟ ସମ୍ବଲପୁରରେ ଯେତେବେଳେ ପ୍ରଥମ ଦିନ ଧାନ ସଂଗ୍ରହ ପ୍ରକ୍ରିୟାର ରହିଛି, ମାର୍କେଟ ୟାର୍ଡରେ ପୁଣି ଥରେ ସମାନ ଚିତ୍ର, ଅବ୍ୟବସ୍ଥାର ଚିତ୍ର, ଅଭିଯୋଗ ଅବ୍ୟବସ୍ଥାର। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, ପ୍ରତିଥର ଆରମ୍ଭରୁ ଏଭଳି ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳୁଛି ଏବଂ ଆପଣ ତ କିଛି ସମୟ ପୂର୍ବରୁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ କି ଟୋକନ ଗୋଟେ ବଡ଼ ସମସ୍ୟା ହେଇ ଉପୁଜୁଛି ପ୍ରତିଥର ଧାନ ସଂଗ୍ରହ ପ୍ରକ୍ରିୟାରେ। ଏବେ ଚଳିତ ବର୍ଷ ରବି ଧାନ ସଂଗ୍ରହ ପ୍ରକ୍ରିୟାରେ କଣ ଅବ୍ୟବସ୍ଥା ହେଇଛି, କଣ ବର୍ତ୍ତମାନ ଆଲୋଚନା ଚାଲିଛି ବରେଇପାଲି ମାର୍କେଟ ୟାର୍ଡରେ?
ଦେଖନ୍ତୁ, ଓଡ଼ିଆର ଗୋଟେ କଥା ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅର୍ଥାତ୍ ପ୍ରତିବର୍ଷ ଖରିଫ ଧାନ ସଂଗ୍ରହ ହଉ କି ରବି ଧାନ ସଂଗ୍ରହ ହଉ, ତା ପୂର୍ବରୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥାଏ। ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ଆରଏମସି ଏବଂ ତା ସହ ମିଲର, ଚାଷୀ, ଚାଷୀ ସଂଗଠନ ସମସ୍ତଙ୍କୁ ଡାକିକି ସମନ୍ୱୟ ବୈଠକ ଡକାଯାଇଥାଏ। ଚାଷୀମାନେ ନିଜର ସମସ୍ୟା ରଖିଥାନ୍ତି, କଣ କରାଗଲେ ଚାଷୀମାନେ ଏଥର ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ସେ ନେଇକି ତମାମ ଆଲୋଚନା ହେଇଥାଏ। କିପରି କଟନୀ ଛଟନୀ ନ ହେବ, ଧାନ ବ୍ୟାଗର ସମସ୍ୟା ନ ହେବ, ଚାଷୀ ଠିକ ସମୟରେ ତାଙ୍କ ପ୍ରାପ୍ୟ ପାଇବେ, ଟୋକନ ସମସ୍ୟା ହେବ ନାହିଁ, ଚାଷୀକୁ ମଣ୍ଡିରେ ଦିନ ଦିନ ରାତି ରାତି ଧରିକି ଅପେକ୍ଷା କରି ରହିବାକୁ ପଡ଼ିବ ନାହିଁ, ଏସବୁ ସମସ୍ୟା ଉଠାଇଥାନ୍ତି ଚାଷୀମାନେ ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଥାଏ ଯେପରିକି ଏଥର ଚାଷୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ପୁଣି ପ୍ରତିବର୍ଷ ଯେଉଁ ସମସ୍ୟା ହୁଏ ସେଇ ସମସ୍ୟା ଏଥର ମଧ୍ୟ ହେଇଛି। ଆପଣ ଜାଣିଛନ୍ତି, ରବି ଧାନ ସଂଗ୍ରହରେ କମ ଧାନ ଚାଷ ହେଇଥାଏ, ଯେଉଁ ଅଞ୍ଚଳ ଜଳସେଚିତ ଅଞ୍ଚଳ, ତା ସତ୍ତ୍ୱେ ମଧ୍ୟ ଆଜି ଥିଲା ଜିଲ୍ଲାର ପ୍ରଥମ ରବି ଧାନ ସଂଗ୍ରହ। କିନ୍ତୁ ଚାଷୀମାନେ ସେଇ ଅଭିଯୋଗ, ପାରମ୍ପରିକ ଅଭିଯୋଗ ଉଠାଇଥିଲେ ଯେ ଚାଷୀମାନଙ୍କ ନିକଟକୁ ଟୋକନ ପହଞ୍ଚି ନାହିଁ, ଯେଉଁମାନଙ୍କ ଧାନ ଅମଳ ହେଇ ସାରିଲାଣି ତାଙ୍କ ପାଖକୁ ଟୋକନ ଆସିନି। ଅର୍ଥାତ୍ ଏମିତି ବି ହେଇଛି ଯେଉଁମାନଙ୍କ ପାଖକୁ ଟୋକନ ଆସିଛି ତାଙ୍କ ଧାନ ସଂଗ୍ରହ ହେଇପାରି ନାହିଁ। କଥା ହେବା, ଇତିମଧ୍ୟରେ ବୈଠକ ସରିଛି। ଯେଉଁ ଜାଗାରେ ମୁଁ ଗତ ବୁଲେଟିନ ଦେଖାଉଥିଲି, ପୂର୍ବ ବୁଲେଟିନରେ ଯେ ଏଠି ଚାଷୀମାନେ ବସିଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ, ଆଲୋଚନା ଚାଲିଥିଲା, କଥା କଟାକଟି ଚାଲିଥିଲା ପ୍ରଶାସନ ସହିତ। କିନ୍ତୁ ଇତିମଧ୍ୟରେ ଯୋଉ ତିନି ଚାରିଟି ଗାଡି ପ୍ରଥମ ଦିନ ଆସିଥିଲା ସେ ଧାନ ଗୁଡ଼ିକୁ ବର୍ତ୍ତମାନ ଯାଇସାରିଛି, ମଣ୍ଡିକୁ ଯାଇସାରିଛି, ମିଲକୁ ଯାଇସାରିଛି ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ଟୋକନ ସମସ୍ୟା ଆଗକୁ ହେବ ନାହିଁ। ଆଉ କିଛି ଚାଷୀ ରହିଛନ୍ତି, ତା ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ରହିଛି ବରେଇପାଲି, ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ପ୍ରତିକ୍ରିୟା ନେବା ଚାଷୀଙ୍କର।
ଏଇ ଯୋଉ ସମସ୍ୟା, ଏଇ ଯୋଉ ଅଭିଯୋଗ, ଇଏ ପ୍ରତିବର୍ଷ ହିଁ ହେଉଛି ନା ନାହିଁ?
ନାଇଁ, ପ୍ରତି ବର୍ଷ ହଉଛି, ପ୍ରତି ସିଜନରେ ହଉଛି।
ରବି ଆଉ ଖରିଫ।
ଦୁଇ ସିଜନରେ ହଉଛି। ଯେନ୍ତାକି ପାଠ ପଢିଲେ ଚାକିରି ନାହିଁ ଆଉ ଧାନ ଚାଷ କଲେ ବିକ୍ରି ନାହିଁ, ମୋର ଗୋଟେ ସ୍ଲୋଗାନ ଥିଲା ଆଉ ସେଟା ସତ୍ ହେତେ ଯାଉଛି। ମାନେ ଯେନ୍ ଖରାପ ଲାଗିପାରେ, ଭାଷା ନାଇଁ କହେ ବୋଲଛେ, କହିବାର୍କେ ବାଧ୍ୟ ଏଥିଲାଗି।
ଆପଣ ଆଉ କିଛି କହିବାକୁ ଚାହିଁବେ?
ନାଇଁ, ବହୁତ କହିବାର ଅଛି।
ଆସୁଛି, ଫେରୁଛି ଆମ ପାଖକୁ।
ଯଦି ଚାଷୀମାନେ ସଞ୍ଜୟ ସେଇ ସ୍ଲୋଗାନ କଲେଣି କି ପାଠ ପଢିଲେ ଚାକିରି ନାହିଁ, ଧାନ ଚାଷ କଲେ ବିକ୍ରି ନାହିଁ, କାରଣ ଏଭଳି ସମସ୍ୟାର ସମ୍ମୁଖୀନ ସେମାନେ ପ୍ରତିଥର ଅନୁଭବ କରୁଛନ୍ତି। ତେଣୁ ଅନୁଭବରୁ ହିଁ ଏହି କଥା ସେମାନେ କହୁଛନ୍ତି, କିନ୍ତୁ ଏହାକୁ କିଭଳି ବ୍ୟବସ୍ଥିତ କରାଯାଇ ପାରିବ ବିଭାଗ ତରଫରୁ ଏ ବାବଦରେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।